ମହାନଦୀ ବିବାଦକୁ ନେଇ ପୁଣି ତୁ ତୁ ମେ ମେ। ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ଯୋଗୁଁ ବିବାଦର ସମାଧାନ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଆଲୋଚନା ଦ୍ୱାରା ବିବାଦର ସମାଧାନ ଲାଗି ସେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ବିବାଦ ଅମୀମାଂସିତ ରହିଥିବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଛନ୍ତି। ତେବେ କେନ୍ଦ୍ର ଡକାଇଥିବା ବୈଠକରେ ରମଣ ଆଦୌ ସହଯୋଗ କରିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଲଟା ଅଭିଯୋଗ କରିଛନ୍ତି।
ମହାନଦୀକୁ ଅଯଥାରେ ପ୍ରସଙ୍ଗ କରିଛନ୍ତି ଓଡ଼ିଶା ସରକାର। ନିକଟରେ ସରିଥିବା ପଞ୍ଚାୟତ ନିର୍ବାଚନରେ ବି ମହାନଦୀକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ଲାଗି ଉଦ୍ୟମ କରାଯାଇଥିଲା। ଆଜି ଏଭଳି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ ଆଲୋଚନା ଦ୍ୱାରା ବିବାଦର ସମାଧାନ ଲାଗି ସେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି ରମଣ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ମହାନଦୀର ଜଳସ୍ତର ବୃଦ୍ଧି ଲାଗି ତିସ୍ତା ନଦୀର ଜଳ ମହାନଦୀକୁ ଛଡ଼ାଯିବା ଲାଗି ଯୋଜନା ରହିଥିଲା। ତେବେ ଏହାକୁ ନେଇ ପ୍ରଥମେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଲା ଓ ପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଚାଲିଯିବା ଦ୍ୱାରା ବିବାଦର ସମାଧାନ ହୋଇପାରିଲା ନାହିଁ ବୋଲି ଉମା କହିଛନ୍ତି।
गोदावरी लिंक जो होने वाला है उसमें तीस्ता और संकोश के पानी से महानदी को पूरा रिचार्ज कर दिया जाएगा, पूरा पानी भर दिया जाएगा। छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए, और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
महानदी कोई इशू नहीं है, नॉन इशू को इशू बनाया गया और इस बात को उड़ीसा की जनता ने बहुत बेहतर तरीके से जाना और इसलिए मुझे नहीं लगता कि कोई ऐसा विषय जिस पे पंचायत चुनाव भी बहुत बड़ा इशू बनाने का प्रयास किए।
2 मिनट के लिए अगर आप और नवीन पटनायक साथ में बैठ जाएंगे तो महानदी प्रॉब्लम सॉल्व हो जाएगा।
बिल्कुल, मैं हमेशा तैयार हूँ।
ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାଦର ସମାଧାନ ଲାଗି କେନ୍ଦ୍ର ଡାକିଥିବା ବୈଠକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆଦୌ ସହଯୋଗ କରିନଥିଲେ ବୋଲି ନବୀନ କହିଛନ୍ତି।
That is not correct. Mrs. Uma Bharti, the Water Resource Minister, Central Water Resource Minister, had called a meeting of the Chhattisgarh CM and myself, and he was totally non-cooperative.
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଅଣମୌସୁମୀ ଋତୁରେ ହୀରାକୁଦକୁ ଜଳପ୍ରବାହ କମିଯିବ ବୋଲି ଓଡ଼ିଶା ସରକାର ଯୁକ୍ତି ଦର୍ଶାଇ ଆସୁଛନ୍ତି। ତେବେ ଛତିଶଗଡ଼ ସରକାର ଏଭଳି ଆଶଙ୍କାକୁ ଖଣ୍ଡନ କରି ଆସୁଛନ୍ତି। ଅପରପକ୍ଷେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ କାମ ବନ୍ଦ କରିବା ଏବଂ ଜଳବଣ୍ଟନ ବିବାଦର ସମାଧାନ ଟ୍ରିବ୍ୟୁନାଲ ଗଠନ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱର ରୁଥବୀର ସାମଲ ଓ ଅତୁଲ୍ୟ ବାଉତ, ଓଟିଭି।